ଆପଣଙ୍କୁ।
Leave me, baby. Don't wanna fall again. This just hurt me. Just think about it, think about
Friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ବୁଦ୍ଧି ଓଷା, ତ ମାମା କରୁଛି ଆଜି। ଆଉ ଦିନରେ ଡାଲମା କରିଦେଇଥିଲି, ଏବେ ଯାଉଛି ଟିକେ କଷ୍ଟାର୍ଡ଼ ସିମେଇ କରିବି ଫାର୍ଷ୍ଟ ଟାଇମ୍ ପାଇଁ। ତ କେମିତି କ'ଣ ବନୁଛି, ଯଦି ଭଲ ବନିବ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ କଲେ ଆପଣମାନେ ଜାଣିପାରିବେ କି ମାନେ ଭଲ ବନିଛି। ଯଦି ଖରାପ ବନିଲା ତ ଭିଡ଼ିଓଟା ଆସିବନି। ତ ଚାଲନ୍ତୁ ବନେଇବା। ଆଉ ଚୁଟିକୁ ମୋର ଇଗ୍ନୋର କରିବେ, କାହିଁକିନା ମୁଣ୍ଡ ଜୋରରେ ବିନ୍ଧୁଥିଲା, ସେଥିପାଇଁ ମୁଁ ଟିକେ ତେଲ ଲଗେଇ ଦେଇଛି ଚୁଟିରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ଏଠି କାଜୁକୁ ଟିକେ ଆଗ ଭାଜିବା ଏମିତି ଘିଅରେ। ଏମିତି ଟିକେ କଲର୍ ଚେଞ୍ଜ ହେଲା ଯାଏଁ ତାକୁ ଭାଜିବା। ଏଇଟା ଏବେ ହେଇଗଲା।
ଏଇଠି ମୁଁ କାଜୁ ଭାଜି ସାରିଲା ପରେ ସେଇ ସେମ୍ ପ୍ୟାନ୍ରେ ଟିକେ ଘିଅ ଦେଇକି ସିମେଇକୁ ଏମିତି ଟିକେ ରୋଷ୍ଟ କରିଦେଲି, ମାନେ ପୁରା ବ୍ରାଉନ୍ ହେଲା ଯାଏଁ ତାକୁ ଟିକେ ଭାଜିବେ। ତାପରେ ସେଥିରେ ଭାଜିଥିବା କାଜୁ ଆଉ ଚିନିକୁ ପକାଇକି ତାକୁ ଗୋଳେଇଦେଲି। ଆଉ ଅଳ୍ପ ଅଳ୍ପ କରିକି କ୍ଷୀର ଦେଇକି ଟିକେ ସେ ନରମ ହେଇଗଲା ଯାଏଁ ଆପଣ ତାକୁ ଗୋଳେଇବେ। ତ ଏତିକି ସିମେଇ କରିକି ତାପରେ ତାକୁ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଆଉ ଗୋଟେ ବୋଲ୍ରେ କ୍ଷୀର, ଯେମିତିକି ଥଣ୍ଡା କ୍ଷୀର ଆଉ କଷ୍ଟାର୍ଡ଼ ପାଉଡ଼ର ନେଇକି ତାକୁ ଗୋଳେଇବେ। ତ ଏଠି ଦେଖନ୍ତୁ, ସେଦିନ ଫ୍ରୁଟ୍ କଷ୍ଟାର୍ଡ଼ କରିଥିଲି, ତ କଷ୍ଟାର୍ଡ଼ ବଳି ଯାଇଥିଲା ଆହୁରି। ତ ମୁଁ ଅଲରେଡ଼ି କ୍ଷୀରକୁ ଗରମ ହେବା ପାଇଁ ରଖିଦେଇଥିଲି। ସେଥିରେ ଚିନି ଆଉ ଏ କଷ୍ଟାର୍ଡ଼ ପାଉଡ଼ର, ମାନେ ଯେଉଁ ଗୋଳେଇଥିଲେ, ତାକୁ ପକାଇକି ଗୋଳେଇଦେବା ପୁରା ଗାଢ଼ା ହେଲା ଯାଏଁ। ତ ମୁଁ ଏଠି ଭୁଲି ଯାଇଥିଲି କି କର୍ଣ୍ଣଫ୍ଲୋର୍ର ଗୋଳଣି ଦେବାକୁ, ମୁଁ ପଛରେ ସେଇଟା ଆଡ଼୍ କଲି। ଆଉ ଯେମିତିକି କେଶର ଥିଲା ମୋ ପାଖରେ, ତ କେଶର ଏଠି କିଛି ଦେଇଦେଇଛି। ତାପରେ ଏମିତି ଲେୟାର୍ ବାଇ ଲେୟାର୍ ତଳେ ସିମେଇ, ତା ଉପରେ ସେଇ କଷ୍ଟାର୍ଡ଼ କ୍ଷୀର, ତାକୁ ଦେଇକି ଏମିତି ଆମେ ଗୋଟେ ଜାଗାରେ ରଖିବା। ଆଉ ୟାକୁ ଏମିତି ସଜେଇ ସାରିକି ଫ୍ରିଜ୍ରେ ହିଁ ରଖିବା, କାହିଁକିନା ଏଇଟା ଥଣ୍ଡା ହିଁ ଭଲ ଲାଗିବ, ଗରମ ବିଲକୁଲ ଭଲ ଲାଗିବନି। ତ ତାକୁ ଫ୍ରିଜ୍ରେ ରଖିଦେବା, ଥଣ୍ଡା ହେଇସାରିଲା ପରେ ୟାକୁ କାଢ଼ିକି ଖାଇବେ। କିଛି କାଜୁକୁ ମୁଁ ଏମିତି ପୁରା ଗୁଣ୍ଡ କରିଦେଇଥିଲି ତା ଉପରେ ଦେବା ପାଇଁ। ତ ଦେଖନ୍ତୁ କେମିତି ମୁଁ ତା ଉପରେ ଦେଲି। ଏଠି ମୁଁ 2ଟା ଲେୟାର୍ ହିଁ କରିଛି, ତ ଆପଣ ଚାହିଁଲେ ଜାଗାକୁ ନେଇକି ଆଉ ଗୋଟେ ଲେୟାର୍ ବି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଗୁଣ୍ଡ କରିଥିବା କାଜୁକୁ ଏଠି ଦେଇଦେଲି। ୟାକୁ ଏବେ ମାନେ ଏଇଟା ଏବେ ରେଡ଼ି ହେଇଗଲା। ଘୋଡ଼େଇକି ଆମେ ଫ୍ରିଜ୍ରେ ରଖିଦେବା କିଛି ସମୟ ପାଇଁ।
ଏଇଟା ଦେଖନ୍ତୁ, ଫ୍ରିଜ୍ରେ ମୁଁ ରଖିଥିଲି, ଥଣ୍ଡା ହେଇଯାଇଛି ପୁରା। ୟାକୁ ଏବେ କାଟିବା। ମୁଁ ୟାକୁ ବାହାର କରିସାରିକି ଆପଣଙ୍କୁ ଦେଖାଉଛି। ତ ଏଇଟା ଏବେ ରେଡ଼ି ହେଇସାରିଛି। ତ ଏଇଟା ଗୋଟେ ଟାଇପ୍ ଅଫ୍ ଆଇସ୍କ୍ରିମ୍ କହିବାକୁ ଗଲେ, ଥଣ୍ଡା ଥଣ୍ଡାକୁ ଖାଇବ। ତ ଏଇଟା ଏମିତି ହିଁ ବନିଲା ଫାଇନାଲି। ତ ଆପଣ ଥରେ ନିହାତି ଟ୍ରାଏ କରନ୍ତୁ, କେମିତି ବନୁଛି କମେଣ୍ଟ କରିକି ନିହାତି ଜଣାଇବେ। ଯାହାକୁ କଷ୍ଟାର୍ଡ଼ ପସନ୍ଦ ତାକୁ ଏଇଟା ନିହାତି ଭଲ ଲାଗିବ, ଯାହାକୁ କଷ୍ଟାର୍ଡ଼ ପସନ୍ଦ ନୁହଁ ତାକୁ ଏଇଟା ଭଲ ଲାଗିବନି।
ତ ଏଠି ସନ୍ଧ୍ୟାରେ ଭାଇ ଟିକେ ଚାଟ୍ ଆଣିଥିଲା, ତ ଆମେ ଏଠି ଚାଟ୍ ଖାଉଛୁ। ଆଉ ଏଇଟା ହେଉଛି ନେକ୍ସଟ ଡେ।
ମତେ ସବୁ ଅଛି, ତମେ କିଛି ଢେଲି ଦେଇଥିଲେ ସବୁ।
ଏଠି ମୁଁ କୋବି ପକୋଡ଼ା ପାଇଁ ଦେଖନ୍ତୁ, କୋବିକି କାଟିକି ସେଥିରେ ପିଆଜ ଆଉ ଭେସୁଙ୍ଗା ପତ୍ର, ବେସନ, କର୍ଣ୍ଣଫ୍ଲୋର୍ ଇତ୍ୟାଦି ଗୋଳେଇକି ରଖିଦେଇଛି। ୟାକୁ ଏବେ ଛାଣିବା। ଯେହେତୁ ବର୍ଷା ହେଲା ଆଉ ରିଲ୍ସ କରି ହେଲାନି, ତ ସେଥିପାଇଁ ଏଇ ଡ୍ୟୁଟିଟା ଅଲରେଡ଼ି ମୁଁ ଏଠି ଛାଣି ସାରିଲିଣି ଗୋଟେ ଥର, ଆଉ ଏଇଟା ସେକେଣ୍ଡ। ତ ଏଠି କୋବି ପକୋଡ଼ି ବନିକି ରେଡ଼ି ହେଇଗଲା। ଯଦି ଏହାର ରେସିପି ଦରକାର, ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଆମେ ବାହାରେ ସାରିଥିଲୁ, ମାନେ ଆପଣମାନେ ଦେଖିଥିବେ ଶାଢ଼ୀ ଫାଢ଼ୀ ପିନ୍ଧିକି ଗଲେ, ଖାଲି ଫଟୋ ହିଁ ଉଠେଇଛୁ।
ଜୋରେ ବର୍ଷା ହେଲା କି ଭିଡ଼ିଓ କିଛି କରିହେଲାନି ଠିକ୍ସେ ଆଜି। ତ କାଲି ଟ୍ରାଏ କରିବି ଭିଡ଼ିଓ କରିବାକୁ। ତ କାଲି ପୂର୍ଣ୍ଣମୀ ଅଛି, ତ ଘରେ ପୂଜା ଅଛି। ଆଉ କାଲି ଆପଣମାନଙ୍କ ସହିତ ଦେଖା।
ଲାଗିଲା ଜଣେଇବି, ଯେହେତୁ ଚନ୍ଦ୍ରଗ୍ରହଣ ଅଛି କାଲି, ସେଥିପାଇଁ ଆଜି ହେଇଗଲା ସବୁ। ଏତେବେଳେ ଶୁଭୁଥିବ ଆବାଜ, ମାନେ ସାଉଣ୍ଡ।
ପ୍ରଭୁ ଅଗ୍ନये ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ସ୍ୱାହା। ଇଦଂ ଭୂର୍ଭୁବସ୍ୱ। ଗୋଟେ ଦିଅନ୍ତୁ ସୂତା। ଗଣପତये ସ୍ୱାହା। ଇଦଂ ଗଣପତये। ବଂ ବରୁଣାୟ ସ୍ୱାହା। ଇଦଂ ବରୁଣାୟ। ବଂ ବରୁଣାୟ ସ୍ୱାହା। ଇଦଂ ବରୁଣାୟ। ଓମ ଆଦିତ୍ୟାଦି ନବଗ୍ରହେଭ୍ୟୋ ସ୍ୱାହା। ଇଦಂ ଆଦିତ୍ୟାଦି ବାସୁଦେବାୟ ସ୍ୱାହା। ଇଦಂ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦଂ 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 ବାସୁଦେବାୟ। ଓମ ନମୋ ଭଗବତେ ପତିତ ପାବନ ଧ୍ୱଜାୟ ସ୍ୱାହା। ଇଦଂ ପତିତ ପାବନ ଧ୍ୱଜାୟ। ଓମ ନୀଳଚକ୍ରାୟ ସ୍ୱାହା। ଇଦଂ ନୀଳଚକ୍ରାୟ। ଓମ ନମୋ ଭଗବତେ ବାସୁଦେବାୟ। ପୁରୁଷୋତ୍ତମାୟ ସ୍ୱାହା। ଇଦଂ ପୁରୁଷୋତ୍ତମାୟ। ଓମ ନମୋ ଭଗବତେ ବାସୁଦେବାୟ। ଶିଳା ଶାଳଗ୍ରାମ ଦେବାୟ ସ୍ୱାହା। ଇଦଂ ଶାଳଗ୍ରାମ ଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ମଦନ ମୋହନ ଦେବାୟ ସ୍ୱାହା। ଇଦଂ ମଦନ ମୋହନ ଦେବାୟ। ଓମ ଗୋପୀନାଥ ଦେବାୟ ସ୍ୱାହା। ଇଦଂ ଗୋପୀନାଥ ଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ପୁରାଣ ପୁରୁଷାୟ ସ୍ୱାହା। ଇଦଂ ପୁରାଣ ପୁରୁଷାୟ। ଓମ ନମୋ ଭଗବତେ ବାସୁଦେବାୟ। ବେଦବ୍ୟାସାୟ ସ୍ୱାହା। ଇଦଂ ବେଦବ୍ୟାସାୟ। ଓମ ନମୋ ଭଗବତେ ବାସୁଦେବାୟ। ସ ବରଦୋ ଭବ। ଓମ ଭୂର୍ଭୁବସ୍ୱ ନମ ଶିବାୟ ସ୍ୱପ୍ନେଶ୍ୱରାୟ ସ୍ୱାହା। ଇଦଂ ସ୍ୱପ୍ନେଶ୍ୱରାୟ। ଭୂର୍ଭୁବସ୍ୱ ନମ ଶିବାୟ ରାମେଶ୍ୱରାୟ ସ୍ୱାହା। ଇଦଂ ରାମେଶ୍ୱରାୟ ସ୍ୱାହା। ଇଦଂ ରବି ମହାଗ୍ରହାୟ। ଓମ ଚନ୍ଦ୍ର ମହାଗ୍ରହାୟ ସ୍ୱାହା। ଇଦଂ ଚନ୍ଦ୍ର ମହାଗ୍ରହାୟ। ଭୌମ ମହାଗ୍ରହାୟ ସ୍ୱାହା। ଇଦଂ ଭୌମ ମହାଗ୍ରହାୟ। ବୁଧ ମହାଗ୍ରହାୟ ସ୍ୱାହା। ଇଦଂ ବୁଧ ମହାଗ୍ରହାୟ। ବୃହସ୍ପତି ମହାଗ୍ରହାୟ ସ୍ୱାହା। ଇଦଂ ପରମ ଗୁରୁଭ୍ୟୋ ପରାତ୍ପର ଗୁରୁଭ୍ୟୋ ସ୍ୱାହା। ଇଦଂ ପରାତ୍ପର ଗୁରୁଭ୍ୟୋ। ପରମେଷ୍ଟି ଗୁରୁଭ୍ୟୋ ସ୍ୱାହା। ଇଦଂ ପରମେଷ୍ଟି ଗୁରୁଭ୍ୟୋ। ଓମ ସ୍ୱାହା। ହବ୍ୟବାହନାୟ ସ୍ୱାହା। ଅଷ୍ଟୋତ୍ତରାୟ ସ୍ୱାହା। ସ୍ୱସ୍ତିପୂର୍ଣ୍ଣାୟ ସ୍ୱାହା। ବୈଶ୍ୱାନରାୟ ସ୍ୱାହା। ପିତାଇ ସ୍ୱାହା। ଶ୍ଵେତାଇ ସ୍ୱାହା। ରୁଚିରାଇ ସ୍ୱାହା। ଜ୍ୱାଳିନୈ ସ୍ୱାହା। ତୀବ୍ରାଇ ସ୍ୱାହା। ସ୍ଫୁଲିଙ୍ଗନୈ ସ୍ୱାହା। ସ୍ୱାହା। ଅଗ୍ନये ସୃଷ୍ଟକୃତये ସ୍ୱାହା। ଓମ ବୈଦିକ ନମାଗ୍ନये ସ୍ୱସ୍ଥାନେ ଗଚ୍ଛ। ମୃଢ଼ ନାମାଗ୍ନୟ ନମ। ମୃଢ଼ ନାମାଗ୍ନୟ ଘୃତ ଆସनं ନମ। ଘୃତ ପାଦାସନ। ଓମ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତଂ ନମାମି କର୍ପୂରପୂରେଣ ମନୋହରେଣ ସୁରେଶ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗ।
ଏବେ ସରିଲା ପୂଜା। ଆଜି ଯେହେତୁ ପୁଣି ଜଲ୍ଦି ଖାଇବାକୁ ପଡ଼ିବ, ଗୋଟେ ଭିତରେ ସାରିବାକୁ ପଡ଼ିବ, ତ ଏବେ ଯାଉଛି ମୁଁ ରୋଷେଇ କରିବି। ଆଜି କିଛି ହେବନି, ଅରୁଆ ଭାତ ଡାଲମା, ସିମ୍ପଲ୍ ଖାଇବା ହିଁ ହେବ। ଏଠି ଡାଲମା ହେଇସାରିଲାଣି। ଏଠି ଅରୁଆ ଭାତ, ଆଉ ଏଠି ମଟର ତରକାରୀ ବି ସରିଲାଣି ରାତି ପାଇଁ, ମାନେ ଦିନ ସାରା ଯେଉଁ ପିଠା ଖିଆ ହେବ ସେଥିପାଇଁ। ଆଉ ଏଠି ଦହି ବାଇଗଣ। ଏତିକି ହିଁ ଆଜିର ଖାଇବା। ହଁ, ସବୁ ରୋଷେଇ ସରିଲା। ଏବେ ଟାଇମ୍ ହେଇଗଲାଣି 11ଟା। ତ।
ତ ଜଲ୍ଦି ଖାଇକି ପୁଣି ପିଠା ହେବ। ତ ଆପଣମାନଙ୍କୁ ଦେଖିବି କ'ଣ ଦିନ ସାରା ଆଜି ହେଉଛି। ଆଉ କାଲି ଯେମିତିକି ମୁଁ ରିଲ୍ସ କରିପାରିଲିନି, ତ ଆଜି ମୁଁ ସେ ରିଲ୍ସଟା କରିବି। ତ ରୁହନ୍ତୁ ଭିଡ଼ିଓରେ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଏଇଠି ଦେଖନ୍ତୁ, ହେଇଛି ସାଧା ବରା ଏଇଟା, ଆଉ ଏଇଟା ଭେଜ୍ ଚପ୍। ଏଇଟା ହେଉଛି ଆଳୁ ଦିଆ ବରା, ପୁର ବରା। ଆଉ ଏଇଠି ଏଣ୍ଡୁରି ପିଠା ସରିଲାଣି। ଏଇଟା ଇଟଲି ଏବେ ବାହାରିଲା। ଏଇଟା ଆଜି ସକାଳେ କରିଥିଲି ଗୋଟେ ଘୁଗୁନି। ଏଇଟା ପାମ୍ପଡ଼ ବି ଛଣା ସରିଲାଣି। ଏସବୁ ଛଣାଛଣି ଖାଲି ହେଇଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank for watching. Jay Jagannath.